5-10 ମିନିଟ୍। ହୋପ୍ that ଆପଣମାନେ ଏନ୍ଜୟ କରିବେ ଯେମିତି ଆମେ ବନଉଛୁ ନା।
ଏଇ ଜାଗା ମୁଁ ଯାଇ।
ଭାଇ ଶାନଦାର, କ'ଣ କହିଲେ, ପୁରା ଗୋଟେ ଲାଇଫ୍ ଲେସନ୍ ଦେଇଦେଲ ତ।
Hold me close.
Hey guys, what's up? My name is Shubham and welcome back to the channel. As you can see that ମୋର ଚୁଟି ବଢ଼ି ଯାଇଛି, ଦାଢ଼ି ବି ବଢ଼ି ଯାଇଛି। ସୋ ମୁଁ କ'ଣ ଭାବୁଥିଲି ନା, ଯାହାଙ୍କ ପାଖକୁ ମୁଁ ଲାଷ୍ଟ 5 ଇୟର୍ସ ଅଲମୋଷ୍ଟ ହେଇଗଲାଣି ଯାଉଛି, ତାଙ୍କ ପାଖକୁ ଯିବା ଆଉ ନିଜର ହେୟାର ପ୍ରେସ୍ କରିବା, ନିଜକୁ ଟିକେ ଗ୍ରୁମ୍ ଅପ୍ କରିବା ନା କ'ଣ କହୁଛନ୍ତି? ତା ଭିତରେ କ'ଣ ହେବ ନା, ଗାଡ଼ି ଚଲାଚଲି ବି ହେଇଯିବ, ଟିକେ ବୁଲାବୁଲି ବି ହେଇଯିବ ଆଉ ତା ସାଙ୍ଗରେ ଗ୍ରୁମ୍ ଅପ୍ ବି ହେଇଯିବ। He is a wonderful person, ଭୁବନେଶ୍ୱରର one of the finest salon artist ମୁଁ କହିପାରିବି, ଯିଏ ମୋର ନୁହେଁ, ମୋ ଭଳି ଅନେକ ଜଣ ଆର୍ଟିଷ୍ଟମାନଙ୍କୁ ଗ୍ରୁମ୍ କରାନ୍ତି, ତାଙ୍କର ଦେଖଭାଲ କରନ୍ତି ଆଜ୍ଞା। ଆଉ ତାଙ୍କ ପାଖକୁ ଯିବା, ମଜା ଆସିଯିବ। ଆଉ ମୁଁ ତ କହିବି ଆପଣମାନେ ବି ତାଙ୍କ ପାଖକୁ ଯାଆନ୍ତୁ, ଭାରି ବଢ଼ିଆ ହେବ। So let's enjoy the ride and let's enjoy the vlog. So now as you can see that ମୁଁ ମାସ୍କ ପିନ୍ଧି ନେଇଛି, ମୁଁ ସ୍କାର୍ଫ ପିନ୍ଧି ନେଇଛି, that mean I am ready to ride. Let's enjoy the vlog. Let's go for the ride. Dipu, gate ଖୋଲା ଅଛି, ତୁମେ ତାଲା ପକେଇଦେବ।
ସିଟ୍ଟା ପୋଛେଇ।
ତ ଗେଟ୍କୁ ଓପନ୍ କରିଦେବା। ଗେଟ୍ଟା ଲଗେଇଦେବୁ ଦୀପୁ। Okay, tata. So let's go. ବର୍ଷା ହେଲେ ଏଇ ଧୂଳି ଫୁଳିର ଟେନସନ୍ କିଛି ନଥାଏ, ମାନେ ଧୂଳି ଫୁଳି ହେଉନଥାଏ, ଆରାମସେ ପୁରା କ୍ଲିନ୍ ଥାଏ ରାସ୍ତା। ଆମକୁ ରଙ୍ଗ ସାଇଡ଼୍ରେ ଯିବା ପାଇଁ ପଡ଼ିବ। ଏଇ ଦେଖ, ପଛକୁ ଅନେଇ ଗାଡ଼ି ଚଲାଉଛି, କ'ଣ କହିବ କୁହ? ତ ତାଙ୍କ ପାଖକୁ ମୁଁ ଯାଉଛି ଆଜି ସେଲୁନ୍ରେ, ସଲୁନ୍ ପାଇଁ। ସେ ଗୋଟେ ମସ୍ତ ପର୍ସନାଲିଟିରେ, ମୋ ଷ୍ଟାଇଲିଷ୍ଟ କହିଲେ ଭୁଲ ହେବ ନାହିଁ, ହେୟାର ଷ୍ଟାଇଲିଷ୍ଟ ସେ ମୋର। ରସୁଲଗଡ଼ ପୂର୍ବରୁ ଏଇ ଜାଗାଟା ହେଉଛି ସବୁଠୁ ଡେଞ୍ଜର। ଏବେ ଖାଲି ଅଛି ମାରାଣ, ଆଉ ଘଣ୍ଟାଏ 2 ଘଣ୍ଟା ପରେ ଯଦି ଜାମ୍ ନ ହେଇଥିବ ଦେଖିବ ତମେ। ବାକି ଜାମ୍ରେ ଭାଇ ଅଲଗା ପ୍ରକାର ଜାମ୍ ହେଇଯାଏ। ବାବା, ଏଇଟା ଏଇନା ଯାଉଛୁ, ଯଦି ଏଇଟା ଖୋଲି ହେଇଗଲା ପଛଆଡ଼ୁ, ତାହେଲେ ସବୁତକ ଜରି ଆସି ମୋରି ଉପରେ ହିଁ ପଡ଼ିବ। ଭଗବାନ ଭଗବାନ! ତେଣୁ ୟାକୁ ପାର ହେଇଯିବାଟା ନିହାତି ଦରକାର। ତ ଏଇଠି ଆମ ଟ୍ରାଫିକ୍ ବାବୁ ବସିଛନ୍ତି, କିନ୍ତୁ ମାସ୍କ ପିନ୍ଧିନାହାନ୍ତି। ହଉ, କିଛି ଅସୁବିଧା ନାହିଁ। ଏବେ ରିସେଣ୍ଟଲି 2-3 ଦିନ ହେବ ଏତେ ବର୍ଷା ହେଇଛି, ଏତେ ବର୍ଷା ହେଇଛି, ଆଉ ଆଜି ଆକାଶଟା ଏତେ କ୍ଲିଅର ଅଛି, ମାନେ କ'ଣ କୁହାଯିବ। ଆଉ ତା ସାଙ୍ଗରେ ଏଇ ଯେଉଁ ଖରା, ଓହୋ, ପାଣି ଖରା ପୁରାପୁରି। ଏ ଖରା ପୁରା ଖରା ଖରା ଅବସ୍ଥା ଖରାପ କରିଦେଗା। ଓ ଭାଇ ସାଙ୍ଗ, ଇଏ ହେଉଛି ଶନି ମନ୍ଦିର, ମୁଣ୍ଡିଆଟେ ମାରିଦିଅ। ବାহ, ଶନି ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ତାଙ୍କର କୃପା ଦୃଷ୍ଟି ସମସ୍ତଙ୍କ ଉପରେ ରହୁ, କାହାରି ଉପରେ ନ ରାଗନ୍ତୁ। ବାহ, ପହଞ୍ଚିଗଲେ ଆଚାର୍ଯ୍ୟ ବିହାର। ଆଉ ଯାହା ହଉ ଟ୍ରାଫିକ୍ ଛାଡ଼ିଦେଲା, thank ଗଡ୍। ପୂର୍ବ ଭଳି ଯାହା ହଉ ଜାମ୍ ହଉନି, ସେଇଟା ହେଉଛି ସବୁଠୁ ବଡ଼ କଥା।
Hold me close till I get up. Time is barely on our side. I don't wanna waste what's left.
ଏ ହେ, ଆକ୍ସିଡେଣ୍ଟ ହେଇଯାଇଛି ବୋଧେ ଏଇନା, ଆକ୍ସିଡେଣ୍ଟଟା ହେଇଯାଇଛି ରେ। Thank ଗଡ୍ କାହାର କିଛି ହେଇନାହିଁ। ହଁ, ଦେଖୁଛ ତ ମେଘ କେତେ ଜୋରେ ଆସିଲାଣି, ପୁରା ଅଲଗା ପ୍ରକାର। କିଛି ସମୟ ଆଗରୁ ଏତେ ଜୋରରେ ଖରା ହଉଥିଲା, ଏବେ କିଛି ସମୟ ପରେ ଦେଖ କେତେ ଜୋରେ ମେଘ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays.
ଫ୍ରେଣ୍ଡସ୍, ତ ଇଏ ହେଉଛନ୍ତି ବିଭୁ ଭାଇ, ଯାହାଙ୍କ ପାଖରେ ଆମେ ଆଜି ହେୟାର କଟ୍ କରିବୁ। A very wonderful person, last from 5 years almost, ନାଇଁ ବିଭୁ ଭାଇ? ସୋ let's C, ଆଜି ସମସ୍ତେ ତୁମକୁ ଦେଖେଇ ବି ଦେଲେ ଶୁଭମଙ୍କ ପାଖରେ ହେୟାର କଟ୍ କର।
ବ୍ଲଗ୍ ବନେଇ ପାରିବ ନା? କେତେ ଆଉ 5-10 ମିନିଟ୍ ବନାଅ, ସେତିକି ଭିତରେ
5-10 ମିନିଟ୍ ବନେଇଲେ ବ୍ଲଗ୍ ହେଇଯିବ, ଲୋକ ସବୁ ଦେଖିବେ ତାପରେ।
ମଜା ଲାଗିବ।
ବିଭୁ ଭାଇ ଆକ୍ଚୁଆଲି ମୋତେ ସଜେଷ୍ଟ କରୁଛନ୍ତି କି ଆମକୁ ରେଗୁଲାରଲି ବ୍ଲଗ୍ ବନେଇବା ଦରକାର ଆଉ ବ୍ଲଗ୍ ବନେଇବା ପାଇଁ କଥା ହେବା ଜାଣିଥିବା ଦରକାର, ଯେଉଁଟାକି ଆମେ ଏକ୍ସପର୍ଟ ଅଛୁ। ତ we Hope that ଆପଣମାନେ ଏନ୍ଜୟ କରିବେ ଯେମିତି ଆମେ ବନଉଛୁ ନା।
ଯାଉଛ ତମେ ତ ମେମୋରି ରହୁନ, ଖାଲି ଫଟୋ ସୁଟ୍ କରୁଛ। କିନ୍ତୁ ତମେ ଯେତିକି ଟ୍ରାଭେଲର ଯେଉଁ ବ୍ଲଗ୍ ବନେଇବ, ସେଥିରେ ଯେଉଁଟା ଆସିବ, ହଁ, ତ ସେଇ ମେମୋରେବଲ୍ ତମ ରେଗୁଲାର ରହିବ।
ଭିଡ଼ିଓସ୍ ତାକୁ କରିବା ଦରକାର ନାଇଁ? ଭିଡ଼ିଓସ୍ କଲେ
ତମ ପାଖକୁ ଯେତେବେଳେ ବୋର୍ ଲାଗିଲେ ମୁଁ ଦେଖିପାରିବ, ଆରେ ଏଇ ଜାଗା ମୁଁ ଯାଇଥିଲି, ଏମିତି ଏମିତି ମେମୋରି ଥିଲା, ସେତିକି ଏରିଆ ସବୁ ଜିନିଷ।
ଆଚ୍ଛା, ମାନେ ଆମେ ଭିଡ଼ିଓସ୍ ବନେଇବା ଯେ ଆମକୁ ୟୁଟ୍ୟୁବରୁ ପଇସା ମିଳିବ ବୋଲି, ଭିଡ଼ିଓସ୍ ବନେଇବା ଆମେ ମେମୋରିଜ୍ ପାଇଁ।
ନା, ହଁ, ମେମୋରିଜ୍ ପାଇଁ।
ଶାନଦାର ବିଭୁ ଭାଇ, ଶାନଦାର, କ'ଣ କହିଲ, ପୁରା ଗୋଟେ ଲାଇଫ୍ ଲେସନ୍ ଦେଇଦେଲ ତମେ। ଚାଲ ଷ୍ଟାର୍ଟ କରିବା ତାହେଲେ। ଆଣ୍ଡ ଫ୍ରେଣ୍ଡସ୍, ବିଭୁ ଭାଇ ବିଷୟରେ ସବୁଠୁ ବଢ଼ିଆ କଥା ହେଉଛି he is a wonderful person. ତା ସାଙ୍ଗରେ ସେ ବହୁତ ବଢ଼ିଆ ହେୟାର କଟ୍ ତ କରନ୍ତି ହିଁ କରନ୍ତି ସବୁ ସେଲିବ୍ରିଟିଜ୍ ମାନଙ୍କର, କିନ୍ତୁ ତାଠୁ ବଢ଼ିଆ କଥା ହେଉଛି ସିଏ ହେଉଛନ୍ତି ସେଲ୍ଫ ମେଡ୍, ଯିଏ ନିଜେ ବହୁତ ଜଣଙ୍କ ଅଣ୍ଡରରେ ରହିଥିଲେ। ଦେନ୍ ହି ଡିସାଇଡେଡ଼ କି ନାଇଁ, I have to learn, କାହିଁକିନା ପ୍ରୋଗ୍ରେସ୍ କରିବା ପାଇଁ ହେଲେ you have to learn, ନା କ'ଣ ଭାଇ? ସେ ଶିଖିଲେ, ଦେନ୍ ହି ମୁଭ୍ଡ ଆଉଟ୍, ସେ ବାହାରକୁ ଗଲେ, ବମ୍ବେ ଗଲେ, ତା ଛଡ଼ା ଅନ୍ୟାନ୍ୟ ଜାଗାକୁ ଗଲେ, ସେଇଠୁ ଶିଖିଲେ, ଟ୍ରେନ୍ କଲେ ନିଜକୁ। ଆଫ୍ଟର ଏଜ୍ ଅଫ୍, ତୁମେ କେତେ ବର୍ଷ ପରେ ଗଲ ନିଜକୁ ଟ୍ରେନିଂ ଦେବା ପାଇଁ?
5 ଇୟର୍ସ।
ନାଇଁ, ମାନେ ଆଫ୍ଟର 25, 30 କେତେ ପରେ?
ହଁ, 25।
25। See, after 25 age ସିଏ ପୁଣି ଆଉଥରେ ବାହାରକୁ ଯାଇକି ଲର୍ନ କରିକି ଆସିଲେ, ଦେନ୍ ତାପରେ ନିଜେ ନିଜର ଆରମ୍ଭ କଲେ। It's been like a startup କହିପାରିବ, ନୁହଁ କି? ଏବେ ସେ ନିଜେ ନିଜର ବନେଇଛନ୍ତି। Most of the celebrities are coming and they all are having a very good time over here. And Bibhu ଭାଇ, ଆଜି ମ୍ୟାଜିକ୍ ହବ କି ନାହିଁ?
ଇଏ
Let's enjoy. ପ୍ରଥମେ ଆମେ ଶ୍ୟାମ୍ପୁ କରୁଛେ ଏଜ୍ ଅଲୱେଜ୍। ଯେମିତି ଆମେ ସବୁବେଳେ ମନେ ରଖିବେ, ଯୋଉଠି ବି ଆପଣ ହେୟାର କଟ୍ କରନ୍ତୁ, ଯାହା ପାଖରେ ବି କରନ୍ତୁ, you have to be constant. ଜଣେ ଲୋକଙ୍କ ପାଖରେ କରିବେ, ଯାହାଫଳରେ କ'ଣ ହେବ, ତୁମ ହେୟାରର କେୟାର ଭଲ ହେବ, ସେ ତୁମ ବିଷୟରେ ଜାଣିପାରିବ ଭଲସେ, ତୁମ ହେୟାରକୁ କ'ଣ କ'ଣ ଦରକାର, କେଉଁ ଶ୍ୟାମ୍ପୁ ଦରକାର, କେତେ ଟେମ୍ପରେଚର ଦରକାର, କେଉଁ ଭଳିଆ ହେୟାର କଟ୍ ତୁମ ଫେସ୍କୁ ମାନିବ, କେଉଁ ଭଳିଆ ମାନିବନି। ତ ଏସବୁ ଜଣେ ଲୋକ ଜାଣିଲେ ହିଁ ବେଶୀ ଭଲ, ନା କ'ଣ ଭାଇ?
ହଁ, ଜଷ୍ଟ ଲାଇକ୍ ଡକ୍ଟର।
ବାह, ଯିବା, ଚାଲ। Let's go for the haircut now.
Before and after makeover, before and after.
Before and after ତାପରେ ଜଣା ପଡ଼ିବ ଗୋଟେ ସ୍ପେଶାଲ ମେକଓଭର ହବ ପୁରା, ନାଇଁ?
ଯଦି ଖର୍ଚ୍ଚ କରୁଛ, ନିଜ ଉପରେ ଇନଭେଷ୍ଟ କରୁଛ, ତାର ଫାଇଦା ଅଛି, ବହୁତ ଫାଇଦା, ଯେଉଁଟାକି ମୁଁ ଫିଲ୍ କରିଛି ନିଜ ଉପରେ ଇନଭେଷ୍ଟ କରିକି।
ହଁ
କାହିଁକିନା ତୁମକୁ ଟିକେ ଲାଗିବ କି ତୁମେ ଗୋଟେ ହାରିବନି ସଡନ୍। ଯଦି ତୁମ ଉପରେ ତୁମେ ଇନଭେଷ୍ଟ କରିଛ ଏଜୁକେସନରେ, ତୁମେ ଯେକୌଣସି କ୍ଲାଇଣ୍ଟ ଆସିଲେ ବି ତୁମେ ଫସିବନି ସେଠି।
ବିଲକୁଲ, obviously self investment is the best investment. ନିଜ ଉପରେ ଇନଭେଷ୍ଟମେଣ୍ଟ ଯିଏ କରନ୍ତି ସେ ତ ଲାଇକ୍ ଏନି ସେ କୋଉଠି ବି ହାରିବେନି, କୋଉଠି ଅଟକିବେନି ସେ ବିଲକୁଲ ବି। ସେଲ୍ଫ ଇନଭେଷ୍ଟମେଣ୍ଟ,
ଯିଏ ଯେଉଁ ମାନେ ଇଣ୍ଡଷ୍ଟ୍ରିରେ ଥାଆନ୍ତୁ, ନିଜ ଉପରେ ଇନଭେଷ୍ଟ କରିବ ସବୁଥିରେ, କେଉଁଠି ବି ମାନେ ନିଜେ ବି କରିବେ ଆଉ ତୁମଠୁ ବି ତୁମ ସାଙ୍ଗରେ ଯିଏ ମିଶିବେ ତାଙ୍କୁ ବି ଏଜୁକେସନ୍ ମିଳିଯିବ automatic.
ହଁ, exactly, that's what needed we all. ସେଇଟା ଦରକାର। ଆଉ ଆମେ କେବଳ ହେୟାର କଟ୍ କରୁନା, ଆମେ ବହୁତ ସାରା ଜିନିଷ ଡିସ୍କସନ୍ କରୁ, ବହୁତ ସାରା life lessons, positivity, learning, skills, everything, ନା କ'ଣ ଭାଇ? ଆଉ ସେଥିପାଇଁ ବଢ଼ିଆ ଲାଗେ ଆମ ସେସନଟା, ନାଇଁ? ଆଉ ମନ୍ଥରେ ଆମେ ମୋଷ୍ଟ ଅଫ୍ ଅଲ୍ ଯଦି କାମ ଦାମ ପୁରା ଜୋରଦାର ଚାଲିଥାଏ, ଏବେ ତ ଲକଡାଉନ୍ ପାଇଁ କାମ ଦାମ ଆମେ କରୁନୁ, କିନ୍ତୁ ଯଦି କାମ ଦାମ ଲକଡାଉନ୍ ଛଡ଼ା ଯେତେବେଳେ ଚାଲିଥିଲା ଜୋରଦାର, ତାହେଲେ ମନ୍ଥଲି ଆମେ 3-4 ଥର ଦେଖା ହେଇଯାଉ।
ଦେଖ,
କିନ୍ତୁ ଲକଡାଉନ୍ ଯେବେଠୁ ହେଇଛି, ଯେବେଠୁ ଏ କରୋନା ଆସିଛି, ତ ଆମକୁ ବି ସେ କରୋନା ସେ କରିଦେଇଛି, କିଛି ବି corona.
Corona.
Oh my God, oh my God. You just enjoy the haircut. Haircut ପୁରା ଦମଦାର ହେଇଛି, ବହୁତ ବଢ଼ିଆ ଦେଖାଯାଉଛି ଏକଦମ। Now it's time for the ଦାଢ଼ି, beard, and let's see କେତେ ବଢ଼ିଆ ହେଉଛି। ଆଣ୍ଡ ଅଲ୍ ଟୁଗେଦର ଯେତେବେଳେ ଫୁଲ୍ ଲୁକ୍ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି କି ଟୋଟାଲ୍ ଅଲ୍ ଟୁଗେଦର କେମିତି ଦେଖାଯିବ।
Alright guys, so we are done with this amazing look. ବହୁତ ବଢ଼ିଆ ହେୟାର କଟ୍ ହେଇଛି, as you can see ପୁରା। ବି ଭାଇ, ତମେ ଟିକେ କ୍ୟାମେରା ଧରିକି ବୁଲେଇ ଦିଅ, ଦେଖନ୍ତୁ ସମସ୍ତେ ଟିକେ। ଆହା, ତା ସ୍କ୍ରିନ୍ରେ ତ ଦେଖିପାରୁଥିବ। What's up guys, କେମିତି ହେଇଛି, ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଜେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ସେକେଣ୍ଡ ଥିଙ୍ଗ, ବିଭୁ ଭାଇଙ୍କ ସାଙ୍ଗରେ if you want to be in touch, ଫିର ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବିଭୁ ଭାଇ, ତମ ସଲୁନ୍ ନାମ କହିଦିଅ ପୁରା।
B3 Studio Hair Makeup and Academy.
Yes, କେବଳ ହେୟାର କଟ୍ ହୁଏନି ଏଇଠି, ଲୋକମାନେ ଆସନ୍ତି ସମସ୍ତେ ଟ୍ରେନିଂ ବି ନିଅନ୍ତି ହେୟାର କଟିଂର। ଆପଣଙ୍କ ଭିତରେ ଯଦି କେହି ଚାହୁଁଥିବେ ହେୟାର କଟ୍ ଉପରେ ନିଜର କୋର୍ସେସ୍ କରିବା ପାଇଁ, then he is the right person, ଯାହା ପାଖରୁ ତୁମମାନେ ବଢ଼ିଆ କରି ଶିଖିପାରିବେ ଆଉ ମେକଅପ୍ ବି ଶିଖିପାରିବେ।
Makeup.
ୟେସ୍, ମେକଅପ୍ ବି ବହୁତ ବଢ଼ିଆ କରନ୍ତି ଭାଇ ଆମର। ଆଣ୍ଡ ଲୋକେସନ୍ କହିଦିଅ ନିଜ ଷ୍ଟୁଡ଼ିଓର।
District Center, Chandrasekharpur, 135 plot number.
Yes, 135 plot number, district centre, Chandrashekhar, Bilasini Mandap back side.
Bilasini Mandap back side.
Yes, ଆଉ ସବୁଠୁ ବଢ଼ିଆ କଥା ହେଉଛି ବିଭୁ ଭାଇ ଏଇନା ନୂଆ କରି ନିଜ ଭେଞ୍ଚର ଷ୍ଟାର୍ଟ କରିଛନ୍ତି। He is totally independent now, entrepreneur ବର୍ତ୍ତମାନ ହେଇଯାଇଛନ୍ତି। ଆଣ୍ଡ we Hope that ଆପଣମାନେ ଆସିଲେ ସେ ଆପଣମାନଙ୍କୁ ବହୁତ ବଢ଼ିଆ କରି ଟ୍ରିଟ୍ କରିବେ। So a very good luck to Bibhu ଭାଇ। ବିଭୁ ଭାଇ, ନାଉ you ଏଣ୍ଟରପ୍ରିନିୟର, ତମ ପାଖରେ ଜବ୍ ଜେନେରେଟ୍ ହେବ, ତମ ପାଖରେ ପିଲାମାନେ ଟ୍ରେନିଂ ନେବେ, ଶିଖିବେ। ଆଉ ସବୁଠୁ ବଢ଼ିଆ କଥା ହେଉଛି ଆମମାନଙ୍କ ଭଳିଆ ଲୋକମାନଙ୍କୁ ତୁମେ ଟିକେ ଦୟା କରିକି ବଢ଼ିଆ ବଢ଼ିଆ ଲୁକ୍ଟେ ଦେବ ଆଉ କ'ଣ। So I had a great time over here. ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖି ମଧ୍ୟ ବହୁତ ବଢ଼ିଆ ଟାଇମ୍ଟି ସ୍ପେଣ୍ଡ କରିଥିବେ ଏଇ ଭିଡ଼ିଓକୁ ଦେଖି। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବ, ସେୟାର କରିଦେବ ଅନ୍ୟମାନଙ୍କ ସାଙ୍ଗରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।
Subscribe.
ଆଉ ଯଦି କିଛି କହିବାର ଥିବ ତାହେଲେ କିଛି ଅସୁବିଧା ନାହିଁ, ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ, ଅର୍ ଏଲ୍ସ ମୋତେ ଇନଷ୍ଟାଗ୍ରାମରେ ଖୋଜିକି ପାଇପାରିବେ। ଆଉ ଯଦି କିଛି ଏକ୍ସଟ୍ରା କଥା କହିବାର ଅଛି ତାହେଲେ କିଛି ଅସୁବିଧା ନାହିଁ। ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓରେ ଦେଖାବା। See you on the next video, bye.